ଉଗ୍ର ହେଉଛି ଫୋନି, କିନ୍ତୁ ସରକାରୀ ସ୍ତରରେ ସମସ୍ତ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିବା ପାଇଁ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆଇପିଏସ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ବାତ୍ୟା ଫୋନି ନେଇ ଆଇପିଏସ୍କୁ ସ୍ୱତନ୍ତ୍ର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ରିଲିଫ ରେସ୍କ୍ୟୁ ଅପରେସନର ତଦାରଖ କରିବେ ଆଇପିଏସ୍ ଅଫିସର। ପୁରୀରେ ଏସ୍କେ ପ୍ରିୟଦର୍ଶୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି ଆଲୋଚନା କରିବା, ଏସ୍କେ ଉପାଧ୍ୟାୟଙ୍କୁ ଯାଜପୁରର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ସରକାର ଏବଂ ଅନ୍ୟପଟେ ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କୁ ଜଗତସିଂହପୁରର ଦାୟିତ୍ୱ ଦିଆଯାଇଛି। ଆଇପିଏସ୍କୁ ସ୍ୱତନ୍ତ୍ର ଦାୟିତ୍ୱ, ଅରୁଣ ବୋଥ୍ରାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ନୟାଗଡ଼ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଘନଶ୍ୟାମ ଉପାଧ୍ୟାୟ ଏବଂ ତା ସହିତ ବାତ୍ୟା ଫୋନି ନେଇ ଆଇପିଏସ୍କୁ ବିଭିନ୍ନ ଜିଲ୍ଲାର ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ରିଲିଫ ଏବଂ ରେସ୍କ୍ୟୁ ଅପରେସନ ତଦାରଖ କରିବେ ଏହି ଆଇପିଏସ୍ ଅଫିସର ମାନେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହୁଛି ପୁରୀ। ଯେହେତୁ ପୁରୀରେ ହିଟ୍ କରିବା, ଏସ୍କେ ପ୍ରିୟଦର୍ଶୀଙ୍କୁ ପୁରୀର ଦାୟିତ୍ୱ ଦିଆଯାଇଛି। ଯାଜପୁର ଦାୟିତ୍ୱ ଦିଆଯାଉଛି ଏସ୍କେ ଉପାଧ୍ୟାୟଙ୍କୁ। ଅନ୍ୟପଟେ ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କୁ ଜଗତସିଂହପୁର ଦାୟିତ୍ୱ ସରକାର ହସ୍ତାନ୍ତର କରିଛନ୍ତି। ଅରୁଣ ବୋଥ୍ରାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଆଇପିଏସ୍କୁ ସ୍ୱତନ୍ତ୍ର ଦାୟିତ୍ୱ, ନୟାଗଡ଼ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଘନଶ୍ୟାମ ଉପାଧ୍ୟାୟ। ଯେହେତୁ ବାତ୍ୟା ଫୋନିକୁ ନେଇ ବର୍ତ୍ତମାନ ସମୟରେ ସତର୍କ ସୂଚନା ଜାରି କରାଯାଇଛି ଏବଂ ପୁରୀରେ ହିଟ୍ କରିବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ରହୁଛି, ଏଣୁ ଆଇପିଏସ୍କୁ ରିଲିଫ ରେସ୍କ୍ୟୁ ଅପରେସନ ତଦାରଖ କରିବା ନେଇ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ପୁରୀରେ ଏସ୍କେ ପ୍ରିୟଦର୍ଶୀଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏସ୍କେ ଉପାଧ୍ୟାୟଙ୍କୁ ଯାଜପୁର ଦାୟିତ୍ୱ ଦିଆଯାଇଛି। ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କୁ ଦିଆଯାଇଛି ଦାୟିତ୍ୱ ଜଗତସିଂହପୁର, ଅରୁଣ ବୋଥ୍ରାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଯେଉଁ ସବୁ ରହୁଛି ଉପକୂଳବର୍ତ୍ତୀ ଅଞ୍ଚଳ, ସେସବୁ ଅଞ୍ଚଳ ବିଶେଷ ଭାବରେ ଦାୟିତ୍ୱ ଦିଆଯାଉଛି ଆଇପିଏସ୍ ଅଧିକାରୀଙ୍କୁ। ଆଇପିଏସ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ରିଲିଫ ଏବଂ ରେସ୍କ୍ୟୁ ଅପରେସନକୁ ତଦାରଖ କରିବେ। ପୁରୀକୁ ପାଖେଇଛି ଫୋନି। ସାମୁଦ୍ରିକ ଝଡ଼ ବର୍ତ୍ତମାନ ସମୟରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ପୁରୀରେ ହିଟ୍ କରିବ 3 ତାରିଖ ଦିନ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଏସବୁ ଜିଲ୍ଲାର ସ୍ୱତନ୍ତ୍ର ଦାୟିତ୍ୱ ଆଇପିଏସ୍ ଅଫିସରମାନଙ୍କୁ ହସ୍ତାନ୍ତର କରାଯାଇଛି। ରିଲିଫ ରେସ୍କ୍ୟୁ କାର୍ଯ୍ୟରେ ଏମାନେ ତଦାରଖ କରିବେ। ଅରୁଣ ବୋଥ୍ରାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ଦିଆଯାଇଥିବା ବେଳେ ନୟାଗଡ଼ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଘନଶ୍ୟାମ ଉପାଧ୍ୟାୟ। ଏବଂ ଅନ୍ୟପଟେ ବାତ୍ୟା ଫୋନିକୁ ନେଇ ଆଇପିଏସ୍ର ବିଭିନ୍ନ ଜିଲ୍ଲାର ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ଆଇପିଏସ୍ ଅଫିସରଙ୍କୁ। ରିଲିଫ ରେସ୍କ୍ୟୁ ଅପରେସନ ଏମାନେ ତଦାରଖ କରିବାକୁ ଯାଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହୁଛି ପୁରୀ। ପୁରୀରେ ହିଟ୍ କରିବ ବାତ୍ୟା ଫୋନି। ଏସ୍କେ ପ୍ରିୟଦର୍ଶୀଙ୍କୁ ପୁରୀର ଦାୟିତ୍ୱ ଦିଆଯାଇଛି। ଯାଜପୁର ଦାୟିତ୍ୱ ଦିଆଯାଉଛି ଏସ୍କେ ଉପାଧ୍ୟାୟଙ୍କୁ। ଏବଂ ତା ସହିତ ଯଦି ନଜର ପକାଇବା, ଜଗତସିଂହପୁର ତାର ଦାୟିତ୍ୱ ଦିଆଯାଉଛି ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କୁ ଏବଂ ଅରୁଣ ବୋଥ୍ରାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ନୟାଗଡ଼ ଜିଲ୍ଲା ଦାୟିତ୍ୱରେ ଘନଶ୍ୟାମ ଉପାଧ୍ୟାୟ ରହିବେ ଏବଂ କୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବେ। ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ଆଇପିଏସ୍ ଅଧିକାରୀଙ୍କୁ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଆମର ହସ୍ତଗତ ହୋଇଛି। ଆଇପିଏସ୍ ଅଫିସରଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର ଏବଂ ଯେଉଁ ସବୁ ରହୁଛି କୋଷ୍ଟାଲ ଜିଲ୍ଲା, ସେସବୁ ଅଞ୍ଚଳର ତଦାରଖ କରିବେ, ରିଲିଫ ରେସ୍କ୍ୟୁ ଅପରେସନ ତଦାରଖ କରିବେ। କଣ କଣ ଅପଡେଟ୍ ଖବର ରହୁଛି ଏନେ ଆପଣଙ୍କ ପାଖରେ, ଜ୍ୟୋତି?
ନିଶ୍ଚିତ ଭାବରେ ସୌମ୍ୟା, ଫୋନିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ପୂର୍ବରୁ ମଧ୍ୟ 12 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାକୁ ପଠା ସରିଛି। ଏହାରି ଭିତରେ ମଧ୍ୟ ଆଉ 11 ଜଣ ଯେଉଁ ଆଇପିଏସ୍ ରହିଲେ, ବରିଷ୍ଠ ପୋଲିସ ଅଧିକାରୀ, ସେମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯାଉଛି। ସେମାନେ ତଦାରଖ କରିବେ, ରିଲିଫ ସାମଗ୍ରୀ କିଭଳି ପହଞ୍ଚା ଯାଇପାରିବ ସେ ନେଇ ମଧ୍ୟ ମନିଟରିଂ କରିବେ, ପରିଚାଳନା କରିବେ। ତା ସହିତ କିଭଳି ଭାବରେ ଯେଉଁମାନେ ଫସି ରହିଥିବେ ତଳିଆ ଅଞ୍ଚଳରେ, ଉଦ୍ଧାର କାର୍ଯ୍ୟରେ ମଧ୍ୟ ଏମାନେ ମନିଟରିଂ କରିବେ। ଏହାରି ଭିତରେ ଏସ୍ କେ ଉପାଧ୍ୟାୟ, ବରିଷ୍ଠ ଆଇପିଏସ୍, ତାଙ୍କୁ ମଧ୍ୟ ଯାଜପୁର ଦାୟିତ୍ୱ ଦିଆଯାଇଛି। ତା ସହିତ ପ୍ରାଣବିନ୍ଦୁ ଆଚାର୍ଯ୍ୟଙ୍କୁ ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି। ବିନୟତୋଷ ମିଶ୍ରଙ୍କୁ ଭଦ୍ରକ ଦାୟିତ୍ୱ ଦିଆଯାଇଛି ଏବଂ ଆର୍ପି କୋଚେଙ୍କୁ ମଧ୍ୟ ଖୋର୍ଦ୍ଧାର ଦାୟିତ୍ୱ ମିଳିଛି। ତା ସହିତ ଏସ୍ କେ ପ୍ରିୟଦର୍ଶୀ ମଧ୍ୟ ପୁରୀର ଦାୟିତ୍ୱ ମିଳିଛି। ଅନ୍ୟପଟେ ଅରୁଣ ବୋଥ୍ରାଙ୍କୁ ମଧ୍ୟ କେନ୍ଦ୍ରାପଡ଼ାର ଦାୟିତ୍ୱ ମିଳିଛି। ଅନ୍ୟପଟେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅମିତାଭ ଠାକୁରଙ୍କୁ ମଧ୍ୟ ଗଞ୍ଜାମର ଦାୟିତ୍ୱ ମିଳିଥିଲା ବେଳେ ତା ସହିତ ଆଇପିଏସ୍ ଘନଶ୍ୟାମ ଉପାଧ୍ୟାୟଙ୍କୁ ମଧ୍ୟ ନୟାଗଡ଼ର ଦାୟିତ୍ୱ ମିଳିଛି। ତା ସହିତ ଅମିତେନ୍ଦ୍ର ନାଥ ସିହ୍ନାଙ୍କୁ ବାଲେଶ୍ୱର ଦାୟିତ୍ୱ, ନିଖିଲ କୁମାର ଖଣ୍ଡୋଇଙ୍କୁ ମଧ୍ୟ କଟକ ଦାୟିତ୍ୱ, ସଫିନ ଅହମଦଙ୍କୁ ମଧ୍ୟ ମୟୂରଭଞ୍ଜର ଦାୟିତ୍ୱ ଦିଆଯାଇଛି। 11 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ବିଭିନ୍ନ ସେମାନେ ଜିଲ୍ଲା ଯିବେ, ଜିଲ୍ଲାର ଯେଉଁମାନେ ଅଛନ୍ତି ମନିଟରିଂ କରୁଛନ୍ତି, ଜିଲ୍ଲାପାଳଙ୍କ ସହିତ କୋଅର୍ଡିନେଟ୍ କରିବେ, କିଭଳି ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚା ଯାଇପାରିବ, ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇପାରିବ, ସେ ନେଇ ମଧ୍ୟ ମନିଟରିଂ କରିବେ, ପରିଚାଳନା କରିବେ। ଅନ୍ୟପଟେ 12 ଜଣ ଆଇପିଏସ୍କୁ, ଯେଉଁମାନେ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ପହଞ୍ଚି ସାରିଲେଣି। ଯେଭଳି ଭାବରେ କିଶନ କୁମାରକୁ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ସମବାୟ ବିଭାଗର ସଚିବ କିଶନ କୁମାରକୁ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତା ସହିତ ସଞ୍ଜୀବ ଚୋପ୍ରା ଯିଏ ଅଛନ୍ତି ଶିଳ୍ପ ବିଭାଗର ପ୍ରମୁଖ ସଚିବ, ତାଙ୍କୁ ମଧ୍ୟ କଟକ ଦାୟିତ୍ୱ ଦିଆଯାଇଛି। ତା ସହିତ ପ୍ରଦୀପ କୁମାର ଜେନା ଯିଏ ଜଳସମ୍ପଦ ବିଭାଗର ସଚିବ ଅଛନ୍ତି, ତାଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଛି। ଏଭଳି ଭାବରେ 12 ଜଣ ପ୍ରଶାସନିକ ଅଧିକାରୀ ରହିଲେ ଯେଉଁମାନେ ଆଇପିଏସ୍, ତା ସହିତ ଆଇପିଏସ୍ ଆଇଏଏସ୍ ମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯାଉଛି, ଜିଲ୍ଲାପାଳଙ୍କ ସହିତ ତଦାରଖ କରିବେ, ମନିଟରିଂ କରିବେ। ଅନ୍ୟପଟେ ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ସରି। ତେଣୁ ଗୋଟିଏ ପଟେ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ଉପରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଗୋଟେ ମଧ୍ୟ ବିସ୍ତାର ରଣନୀତି ପ୍ରସ୍ତୁତ କରାଯାଉଛି, କେଉଁ ହିସାବରେ କାମ କରାଯିବ। କିନ୍ତୁ ଅନ୍ୟପଟେ ଆଉ କିଛି ସମୟ ପରେ ସନ୍ଧ୍ୟା 5ଟାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମୀକ୍ଷା ବୈଠକ କରୁଛନ୍ତି ଏବଂ 4ଟାରେ ମଧ୍ୟ ରହିଛି କେନ୍ଦ୍ର କ୍ୟାବିନେଟ୍ ସଚିବ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ। ତା ସହିତ ଯେଉଁ ରହିଲା ରେଡ୍ ଆଲର୍ଟ ଜାରି କରାଯାଇଛି, 17ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଏସ୍ଆର୍ସି ଉପସ୍ଥିତ ରହିବ, ବିଭିନ୍ନ ବିଭାଗର ମଧ୍ୟ ସଚିବ ଉପସ୍ଥିତ ରହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ବିଭିନ୍ନ ବିଭାଗ ଭିତରେ କିଭଳି ଭାବରେ ସମନ୍ୱୟ ରହିପାରିବ ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ସରିସାରିଛି, କିଭଳି ଭାବରେ ସ୍ୱାସ୍ଥ୍ୟ ଟିମ୍ ସଜାଗ ରହିବେ ଏବଂ 24 ଆୱାର କଣ୍ଟ୍ରୋଲ ରୁମ୍ ଖୋଲାଯିବ, ତା ସହିତ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, କେଉଁଠି ନା କେଉଁଠି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଏବଂ 24 ଆୱାର ସର୍ଭିସ ସେଣ୍ଟର ମଧ୍ୟ ଖୋଲାଯାଇଛି। କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର ଏବଂ ପୁରାପୁରି ଆଇପିଏସ୍ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି, ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି, ଓଡ଼ିଶା ବର୍ତ୍ତମାନ ସମୟରେ ପୁରୀର ମୁହାଁ ହେଉଛି ଏହି ବାତ୍ୟା ଫୋନି। ପୁରୀ ଠାରୁ 620 କିଲୋମିଟର ଦୂରରେ ରହିଛି ଏବଂ ବିଶାଖାପାଟଣା ଠାରୁ 400 କିଲୋମିଟର ଦୂରରେ ରହିଛି। ଯେଉଁ ସମୟରେ ପୁରୀରେ ହିଟ୍ କରିବ, ଯେହେତୁ ପବନ ବେଗ ଅଧିକ ମାତ୍ରାରେ ବଢ଼ିଯିବ, 175ରୁ 185, ଏପରିକି 200 ଛୁଇଁବାର ଅନୁମାନ କରାଯାଉଛି, ତେବେ ଏସବୁ ସମୟରେ କଚ୍ଚା ଘର ଯାହା ରହୁଛି ସେସବୁ ଭାଙ୍ଗିଯିବ, ବିଦ୍ୟୁତ ଖୁଣ୍ଟି ଯାହା ରହୁଛି ସେ ମଧ୍ୟ ଉପୁଡ଼ିଯିବ, ରାସ୍ତାଘାଟରେ ଗଛ ମଧ୍ୟ ପଡ଼ିଯିବାର ସୂଚନା ରହୁଛି। ତେବେ ଏସବୁକୁ କିଭଳି ଭାବେ ସ୍ଥିର କରାଯିବ ଏବଂ ରାସ୍ତା ସଫା କରାଯିବ, ଇଲେକ୍ଟ୍ରିକ ପୋଲକୁ ହଟାଯିବ, ଏ ନେଇ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ଗୋଟେ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ବିଭିନ୍ନ ଜିଲ୍ଲାପାଳ, ତା ସହିତ ଆଇପିଏସ୍ ଅଧିକାରୀ, ତା ସହିତ ବରିଷ୍ଠ ଅଧିକାରୀ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି। ବିଶେଷ କରି ଫୋକସ୍ରେ ରଖାଯାଇଛି, ଯେତେବେଳେ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି ଉପକୂଳବର୍ତ୍ତୀ ଜିଲ୍ଲା, ଯେତେବେଳେ କୁହାଯାଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହିତ ଖୋର୍ଦ୍ଧା, ଗଜପତି, ଏହି ଜିଲ୍ଲାଗୁଡ଼ିକର ଅଧିକ ପରିମାଣରେ ପ୍ରଭାବିତ ହେବ। ପୁରୀ ଜିଲ୍ଲାକୁ ମଧ୍ୟ କୁହାଯାଉଛି। ଅନ୍ୟପଟେ ଅନ୍ୟ ଯେଉଁଗୁଡ଼ିକ ଜିଲ୍ଲାଗୁଡ଼ିକ ରହିଲା ରେଡ୍ ଆଲର୍ଟ କରାଯାଇଛି, ସେଠି ମଧ୍ୟ ତତ୍ପର ପ୍ରକାଶ କରୁଛନ୍ତି। ଜିଲ୍ଲାପାଳଙ୍କ ସହିତ ବାରମ୍ବାର ଆଲୋଚନା କରାଯାଉଛି। ଭୁବନେଶ୍ୱର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। କିନ୍ତୁ ଅନ୍ୟପଟେ ଯାହା ଏସ୍ଆର୍ସି ବିଷ୍ଣୁପଦ ସେଠି ସୂଚନା ଦେଇଥିଲେ, ଆସନ୍ତାକାଲି ସୁଦ୍ଧା ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଯିବ ପ୍ରକୃତରେ ଏହା କେଉଁ ସ୍ଥାନରେ ଛୁଇଁବ ବା ଟଚ୍ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରିକସନ୍ ନିଆ ସରିଛି। ଗୋଟେ ପଟେ ମଧ୍ୟ 28ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି, 20ଟି ମଧ୍ୟ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି, 330ଟି ମଧ୍ୟ ଅଗ୍ନିଶମ ବିଭାଗର ମଧ୍ୟ ଟିମ୍ ପୁରା ପ୍ରସ୍ତୁତ ରହିଛନ୍ତି। ଗୋଟେ ପଟେ ମଧ୍ୟ ଦୁଇଟି ହେଲିକପ୍ଟର ମଗାଇବା ପାଇଁ କେନ୍ଦ୍ର ସହିତ କଥାବାର୍ତ୍ତା ଚାଲିଛି। ଖୁବ୍ କମ୍ ସମୟ ଭିତରେ, ଅର୍ଥାତ୍ ଆଜି ରାତି ବା ଆସନ୍ତାକାଲି ସକାଳୁ ସୁଦ୍ଧା ମଧ୍ୟ ଆସି ମଧ୍ୟ ଭୁବନେଶ୍ୱର ପହଞ୍ଚିଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଏସ୍ଆର୍ସି କହୁଥିଲେ, ବିଭିନ୍ନ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଆଉ କିଛି ସମୟ ପରେ ମଧ୍ୟ ଯେଉଁମାନେ ଅଛନ୍ତି ତଳିଆ ଅଞ୍ଚଳରେ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ, ସେମାନଙ୍କୁ ଉଦ୍ଧାର କରାଯିବ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ। ପାଖାପାଖି 779ଟି ମଧ୍ୟ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଯେଉଁଠି ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀରେ ପାଖାପାଖି 1000 ଜଣ ଲୋକ ରହିପାରିବେ। ତା ସହିତ କିଭଳି ଭାବରେ ଯେଉଁ ସ୍ଥାନୀୟ ସରପଞ୍ଚ ରହିଲେ ତାଙ୍କର ତତ୍ତ୍ୱାବଧାନରେ କିଭଳି ଭାବରେ ଏହାକୁ ପରିଚାଳନା କରାଯିବ, ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ କିଭଳି ଭାବରେ ରିଲିଫ ସାମଗ୍ରୀ ପହଞ୍ଚାଯାଏ
ସାମ୍ନାକୁ ଆସୁଛି। ଜ୍ୟୋତିପ୍ରକାଶ, ଆମେ ଯଦି ଆଲୋଚନା କରିବା, ଯେହେତୁ ପବନ ବେଗ ବଢିବ, ବର୍ଷାର ପରିମାଣ ମଧ୍ୟ ଯଥେଷ୍ଟ ଅଧିକ ବଢିବ, ପୁରୀ ଏବଂ ଗଞ୍ଜାମ ଜିଲ୍ଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ। ପବନ ବେଗ ଯେହେତୁ ବଢିବ, ତେବେ ଝଡ଼ ତୋଫାନ ହେବ ଏବଂ ଗଛ ଭାଙ୍ଗିବ, ଇଲେକ୍ଟ୍ରିକ ପୋଲ ଭାଙ୍ଗିବ, କଚ୍ଚା ଘର ଭାଙ୍ଗିବ। ଅନ୍ୟପଟେ ଯଦି ଆଲୋଚନା କରିବା, ବର୍ଷା ଯେହେତୁ ଅଧିକ ମାତ୍ରାରେ ହେବ, କେଉଁଠି ନା କେଉଁଠି ବନ୍ୟା ସ୍ଥିତି ମଧ୍ୟ ଉପୁଜିବ। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର କଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ନିଶ୍ଚିତ ଭାବରେ ସୌମ୍ୟା, ବାତ୍ୟା ଏବଂ ବନ୍ୟାର ମଧ୍ୟ ମୁକାବିଲା କରିବା ପାଇଁ ସରକାର ପୁରା ତୟାର ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ଅଧିକାରୀ ମଧ୍ୟ ପଳେଇ ସାରିଥିଲେ। ଅନ୍ୟପଟେ ମଧ୍ୟ ବିଭିନ୍ନ ବିଭାଗର ସହିତ ଆଲୋଚନା ଚାଲିଛି, ତା ସହିତ ଏସ୍ଆର୍ସି ମଧ୍ୟ କଥାବାର୍ତ୍ତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ ଏବଂ 5ଟାରେ ମଧ୍ୟ ବିଭିନ୍ନ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ, କ'ଣ କେତେ ଅପଡେଟ୍ ଗଲା, କ'ଣ କାର୍ଯ୍ୟ ରହିଲା, ଆଗକୁ କ'ଣ କରାଯିବ, ସମ୍ପୂର୍ଣ୍ଣ ଉପରେ ମଧ୍ୟ ଗୋଟେ ବିସ୍ତାର ରଣନୀତି ଉପରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କଥା କହୁଥିଲି ଯେ ରେସ୍କ୍ୟୁ ଅପରେସନ୍ କରାଯିବା ପାଇଁ ପ୍ରଥମେ ପ୍ରାଥମିକତା ଦିଆଯାଉଛି। ଯେଉଁମାନେ ତଳିଆ ଅଞ୍ଚଳ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ। ଅନ୍ୟପଟେ ଯେଉଁମାନେ ଗର୍ଭବତୀ ମହିଳା ରହିଥିଲେ, ପୂର୍ବରୁ ମଧ୍ୟ ସଚିବାଳୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ପ୍ରତାପ ଜେନା ମଧ୍ୟ ସମୀକ୍ଷା କରିଥିଲେ। ତା ସହିତ ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ଯେଉଁମାନେ ମେଡିକାଲ ଅଫିସରଙ୍କର ମଧ୍ୟ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇଛି। ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି, ସେମାନଙ୍କୁ ଜିଲ୍ଲାର ଯେଉଁ ହେଡ଼କ୍ୱାର୍ଟର ରହିଛି ଯେ ବିଭିନ୍ନ ଯେ ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ, ମା ଗୃହକୁ ସ୍ଥାନାନ୍ତର କରାଯିବ। ତା ସହିତ ଆଶା କର୍ମୀମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଅନ୍ୟପଟେ ବିଭିନ୍ନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଲା, ସେଠି ମଧ୍ୟ କିଭଳି ଭାବରେ ORS ଏବଂ ବହୁ ବହୁ ପରିମାଣରେ ମେଡିସିନ କିଭଳି ଭାବରେ ମହଜୁଦ ରହିପାରିବ, ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯେଉଁ ଅଞ୍ଚଳରେ ବାତ୍ୟା ବନ୍ୟାର ପ୍ରଭାବ ପଡ଼ିବନି ବୋଲି କୁହାଯାଉ, ସେହି ଅଞ୍ଚଳରୁ ଡାକ୍ତରମାନଙ୍କୁ ମଧ୍ୟ ଅନ୍ୟ ଜାଗାକୁ, ପ୍ରଭାବିତ ଜିଲ୍ଲାଗୁଡ଼ିକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଗୋଟେ ପଟେ ମଧ୍ୟ ଗୋଟେ ସମନ୍ୱୟ ଚାଲିଛି, କାର୍ଯ୍ୟ ମଧ୍ୟ ଚାଲିଛି। ଅନ୍ୟପଟେ ଯେଉଁ ବିଭାଗ ୱାରି ମଧ୍ୟ ସମୀକ୍ଷା ଚାଲିଛି। ଅନ୍ୟପଟେ ମଧ୍ୟ ଅର୍ବାନ ଡିପାର୍ଟମେଣ୍ଟର ସମୀକ୍ଷା ମଧ୍ୟ ଚାଲିଥିଲା। ଯେଉଁ ଯେଉଁ ଅଞ୍ଚଳରେ ଡ୍ରେନ୍ କାମ ଚାଲିଥିଲା, ଅଧା ପନ୍ଥରିଆ ହୋଇ ରହିଥିଲା, ସେଗୁଡ଼ିକୁ ମଧ୍ୟ ଯୁଦ୍ଧକାଳୀନ ପରିସ୍ଥିତିରେ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବିଏମ୍ସି ଭୁବନେଶ୍ୱର ପକ୍ଷରୁ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅନ୍ୟପଟେ ମଧ୍ୟ ଟୋଲ୍ ହେଲ୍ପଲାଇନ୍ ମଧ୍ୟ ଖୋଲାଯାଇଛି, ଯୋଗାଯୋଗ ଚାଲିଛି। ତେଣୁ ଯୁଦ୍ଧକାଳୀନ ପରିସ୍ଥିତିରେ ରାଜ୍ୟ ସରକାର ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତି
ନିହାତି ରୂପେ ଜ୍ୟୋତି ପ୍ରକାଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି, ସମସ୍ତ ପ୍ରସ୍ତୁତ କରିଛନ୍ତି ଏବଂ ଯାହା ସବୁ ପରିସ୍ଥିତି ଆସିବ ତାକୁ ସାମ୍ନା କରିବା ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଜ୍ୟୋତି ପ୍ରକାଶ ଆମ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହୁଛି, ଉଗ୍ର ହେଉଛି ଫୋନି ଏବଂ ପୁରୀଠାରୁ 620 କିଲୋମିଟର ଦୂରରେ ରହିଛି, ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଗତି କରୁଛି ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, 24 ଆୱାର ସର୍ଭିସ ସେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଞ୍ଜାମ, ପୁରୀ ଏହି ଦୁଇଟି ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ, ତେଣୁ ଏ ଦୁଇଟି ଜିଲ୍ଲା ଉପରେ ତୀକ୍ଷ୍ଣ ଦୃଷ୍ଟି ଦିଆଯାଇଛି।